ଆମ ରାଜାବାବୁ ଘର ଖାନା ସିଜନ 4।
ନମସ୍କାର, ଜୟ ଜଗନ୍ନାଥ। ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜା ବାବୁ ଘର ଖାନାକୁ ଆପଣମାନଙ୍କୁ ପୁରା ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଏବଂ ଗପରେ ଗପରେ, ଗୀତରେ ଗୀତରେ ଏଠି ଚାଲୁଛି ରୋଷେଇ, ଆଉ ସେଲିବ୍ରିଟି ମାନେ ଚାଖିଲା ପରେ କହୁଛନ୍ତି ସେମାନଙ୍କ କମେଣ୍ଟସ୍। ତ ମୁଁ ଆଉ ଡେରି କରିବିନି, ମ ଡାକି ଦେଉଛି କାହାକୁ, ଯିଏ ରାନ୍ଧିବେ ଆଜ୍ଞା, ସେଫ୍ ରାହୁଲ, ଯାହାଙ୍କ କମାଲରେ ସବୁକିଛି ବଢ଼ିଆ ହେଇଯାଉଛି। ଆଉ ଡେରି କରିବାନି। ସେଫ୍ ରାହୁଲ, welcome to Raja Babu ଘର ଖାନା।
ନମସ୍କାର ଅପା, ନମସ୍କାର।
ତ କୁହନ୍ତୁ, ଆଜି କ'ଣ ଷ୍ଟାଇଲିଶ ଡିଶ୍ ଆଣିଛନ୍ତି? ନାଁଟା କୁହନ୍ତୁ।
ପନିର 370।
ପନିର 370 ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ କ'ଣ, ଜଲ୍ଦି କୁହନ୍ତୁ।
ପନିର ତ ଦରକାର, ଲମ୍ବା ଲମ୍ବା ପିସ୍ ପିସ୍ କରି କାଟିଦେବୁ ଆମେ। ତାପରେ ହେଉଛି ଧନିଆ ପତ୍ର ଛୋଟ ଛୋଟ କଟା ହେଇଥିବ, କ୍ୟାପ୍ସିକମ୍, କାଜୁ, ଲୁଣ, ତା ବ୍ଲାକ୍ ପେପର ପାଉଡର, ପିଆଜ, ତାପରେ ହେଉଛି କଞ୍ଚା ଲଙ୍କା ଛୋଟ ଛୋଟ କଟା ହେଇଥିବା, ଅଦା ରସୁଣ ଛୋଟ ଛୋଟ କଟା ହେଇଥିବା, ଚିନି, କର୍ଣ୍ଣଫ୍ଲୋର, ଗାଜର, ତାପରେ ତିନିଟା sauce,
Sauce, tomato sauce, soya sauce, chilli sauce.
ସବୁଠାରୁ ମେନ୍ ଜିନିଷ ରାଖୀ ଅପା, ଯେଉଁଟାକୁ ହେଉଛି ଫ୍ରିଡମ୍ କଚ୍ଚି ଘାନି ମଷ୍ଟାର୍ଡ ଅଏଲ୍, ତା ବିନା ହେବ ନାହିଁ। ଏଇଟା ହେଉଛି ମ୍ୟାଜିକ୍।
ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍, ରୋଷେଇ ହେଲେ ଘର ମହକୁଛି ଆଉ ଟେଷ୍ଟରେ ଏକଦମ ବେଷ୍ଟ। ରୋଷେଇ ସରିଲା ପରେ, ଟେଷ୍ଟ କଲା ପରେ ସେଲିବ୍ରିଟିଙ୍କ ମୁହଁରୁ ଜାଣିପାରିବେ ୟାର କମାଲ। ଆରେ।
ସରି ଅବା, ନମସ୍ତେ। ନମସ୍ତେ। ଆରେ, ମୁଁ ଫାଇନାଲି ଆସିକି ଆମ ରାଜାବାବୁଙ୍କର ଖାନାରେ ପହଞ୍ଚିଗଲି।
ହଁ।
I am sorry, ମୁଁ ଟାଇମ୍ ଦେଇନି, ବଟ୍ ମୋର ରେକର୍ଡିଂ ଥିଲା, ମୁଁ ଟିକେ ଲେଟ୍ ହେଇଗଲି।
ମାନେ ମୁଁ ବି ଚମକି ପଡ଼ିଲି, କ'ଣ?
ମୁଁ ବି ଆସିକି ବାଡ଼େଇ ହେଇଗଲି କୋବି ସହିତ।
କୋବି ସହିତ ବାଡ଼େଇଛେ ରକ୍ଷା। Thank you so much Lopa, ଜମା ବି ଲେଟ୍ ହେଇନ। ବହୁତ ବହୁତ ସ୍ୱାଗତ, ଆସନ ଗ୍ରହଣ କର।
One second, I am sorry.
ଆରେ ନା ନା, it's okay. ଆଚ୍ଛା, ଜାଣିଛ ନା ଆଜିର ଯୋଉ ପନିର ଆଇଟମଟା ହଉଛି, ତାର ନାଁ ହଉଛି କ'ଣ?
କ'ଣ?
ପନିର 370।
ଆରେ, ମୁଁ ତ ରିସେଣ୍ଟ ତରଙ୍ଗ ଚ୍ୟାନେଲରେ ଧାରା 370 ଗାଇଥିଲି ତ।
ଏକ୍ଜାକ୍ଟଲି, ମଜନୁ ଫିଲ୍ମର ସେ ଗୀତଟି। ତ ଗୀତଟା ଷ୍ଟାର୍ଟ ହେଇଯାଉ, ଆମ ରୋଷେଇ ବି ଆରମ୍ଭ ହେଇଯିବ।
ଓକେ। କାଶ୍ମୀରରୁ କନ୍ୟାକୁମାରୀ ଚାଲ ଟିକେ ରାଉଣ୍ଡ ମାରିବା, ଉଠିଗଲା ଧାରା 370, କାହିଁକି ବଡ଼ି ଟେନସନ ନବା, ତୋର ଅପୁଲୁ ଅପୁଲୁ କର ଗାଲରେ ଗଦେଇ ଦେବି ଚୁମ୍ମା, ତୋର ମୁଚକି ହସ ହାୟମ୍ମା, ଝନକି ବେଶ ଆୟମ୍ମା, ବୟସ ଦୋଷ ଆୟମ୍ମା, ଝିଅଟେ କସ ଆୟମ୍ମା।
ଆରେ ବାह! ଆପଣ ରାନ୍ଧନ୍ତୁ, ମୁଁ ଗଲି କଥାରେ କଥାରେ, ଗୀତରେ ଗୀତରେ ବହୁତ କିଛି କଥା ହେବା।
ଆପଣ ମ୍ୟାଜିକଟା ଧରି ଦେଇଗଲେ।
ୟେସ୍, କରନ୍ତୁ ମ୍ୟାଜିକ୍।
କରେଇଦେବା ଆଉ।
ଆଚ୍ଛା ଲୋପା, ଏବେ ମିଷ୍ଟର ମଜନୁ ଗଲା, ବହୁତ ପପୁଲାର ହେଲା ଗୀତଟି, ବହୁତ ଲୋକଙ୍କ ଭଲ ପାଇବା ମିଳିଲା। ତେବେ ନର୍ମାଲ ଟାଇମ୍ରେ ତମେ ଯେତେବେଳେ ଶୋଜ୍ କରିବାକୁ ଯାଉଛ, ତମେ ଗୀତ ଗାଇବା ସମୟରେ କାହାକୁ, ମାନେ ପ୍ରଥମ ଗୀତ ତମେ କାହାକୁ ଡେଡିକେଟ୍ କର, କ'ଣ ଗୀତ ଗାଅ?
ସବୁବେଳେ କିନ୍ତୁ ଗୋଟେ ଷ୍ଟେଜ୍ର ଷ୍ଟାର୍ଟିଂରେ ମୋର ସବୁବେଳେ ବହୁତ ଇଚ୍ଛା ଥାଏ ଗୋଟେ ଭଜନ ଗାଇବାକୁ, ଖାସ କରି ଭୋଲେନାଥକୁ। ଓମ୍ ନମୋ ଶିବାୟ, ନମଃ ଶିବାୟ, ଓମ୍ ନମୋ ଶିବାୟ, ତୁମି ହିଁ ସତ୍ୟ, ତୁମି ସୁନ୍ଦର, ତୁମି ହିଁ ଶୋଭାମୟ, ତୁମରି ଜଟାର ଦ୍ୱିତୀୟ ଚନ୍ଦରେ, ତୁମରି ଜଟାର ଦ୍ୱିତୀୟ ଚନ୍ଦରେ ଧୋଇ ଯାଅ ହୃଦୟ। ଓମ୍ ନମୋ ଶିବାୟ, ନମଃ ଶିବାୟ, ଓମ୍ ନମୋ ଶିବାୟ।
କେତେ ସମୟ ରିଆଜ କରିବାକୁ ପଡ଼େ?
ପର୍ଟିକୁଲାର ଟାଇମ୍ କରେନି, ଯେତେବେଳେ ଟାଇମ୍ ପାଏ ସବୁବେଳେ ଘରେ ଗାଉଥାଏ, କରିଥାଏ। ବଟ୍ ଏଇ ରିସେଣ୍ଟ କିଛି ଦିନ ହେଲା ଟିକେ ବାବାଙ୍କ ଦେହକୁ ନେଇକି ମୁଁ ଟିକେ ପ୍ରାୟ ଟାଇମ୍ ହସ୍ପିଟାଲ ଟିକେ ହେଇକି ଏଇ କିଛି ଦିନ ହେଲାଣି ଟିକେ ରିଆଜର ବହୁତ ପ୍ରୋବ୍ଲେମ୍ ହେଉଥିଲା। ଅଦରୱାଇଜ୍ ଯେତେବେଳେ ମୋତେ ସମୟ ମିଳେ, ସେମିତି ଗୋଟିଏ ଫିକ୍ସ ଟାଇମ୍ ନୁହେଁ ଯେ ପୁରା ଭୋରୁ କରିବି, ସେମିତି ମୁଁ କରେନି।
ଯୋଉ ସମୟରେ ଟାଇମ୍ ମିଳିଲା।
ଯେତେବେଳେ ଟାଇମ୍।
ବଟ୍ ରିଆଜ is necessary.
ହଁ।
ଆଚ୍ଛା, ଏବେ ରିସେଣ୍ଟଲି ଆପଣ ଅଭିଜିତ ଦାଦାଙ୍କର ମେଲୋଡି ଦାଦାଗିରିରେ ଯାଇଥିଲେ।
ହଁ, ମ୍ୟୁଜିକାଲ ଦାଦାଗିରି।
ମ୍ୟୁଜିକାଲ ଦାଦାଗିରି କ'ଣ କେମିତି ଥିଲା ଏକ୍ସପିରିଏନ୍ସ, କ'ଣ ସବୁ ହେଲା?
ଏଇଟା ଗୋଟେ ଗେମ୍ ଶୋ ଥିଲା।
ଆଚ୍ଛା, ମାନେ ସତରେ ଦାଦାଗିରି ହଉଛି ସେଇଠି?
ପୁରା ଦାଦାଗିରି। ମୁଁ ଗୋଟେରେ ମାନେ ଭୁଲ ଗାଇଦେଲୁ, ତାରିକ ଭାଇର ମୋର ଗୋଟେ ଏପିସୋଡରେ ସାଙ୍ଗ ହେଇକି ଥିଲୁ। ତ ଯଦି ଆମେ ଭୁଲ ଗାଇଦେଲୁ, ତାହେଲେ ଆମକୁ ଜେମ୍ସ ଭାଇ ଘରିକା ଗୋଟେ ଦଣ୍ଡ ଦେଲେ, ତମକୁ ନାଗିନ ନାଗିନ ଗୀତରେ ନାଚିବା ପାଇଁ ପଡ଼ିବ।
ଆରେ ବାह!
ତ ଆମକୁ ଡାନ୍ସ କରିବା ପାଇଁ ପଡ଼ିଲା। ଆଉ ଗୋଟେ ଏପିସୋଡରେ କହିଲେ ଯେ ଗାଇବେ ଗୋଟେ ଏମିତି ସ୍ପିଡର ଗୀତ ଗାଇବେ, କିନ୍ତୁ ସ୍ୱୟଂ ଭାଇ କଥକ ଷ୍ଟାଇଲରେ ବସିବେ, ମୁଁ ଓଡ଼ିଶୀ ଷ୍ଟାଇଲରେ ସେ ଗୀତରେ ଡାନ୍ସ କରିବି। ମୁଁ ଓଡ଼ିଶୀ ଷ୍ଟାଇଲରେ ଡାନ୍ସ କରୁ କରୁ ନାଗିନ କରିଦେଲି ତା ଭିତରେ। ତ ପୁଣି କହିଲେ, କାହିଁ ନାଗିନ କୁହା ହେଇନଥିଲା, ଓଡ଼ିଶୀରେ ନାଗିନ କୋଉଠୁ ଆସିଲା, କାହିଁ କଲ? ସେଥିପାଇଁ ଗୋଟେ ଦିଆହେଲା ପନିଶମେଣ୍ଟ। ଥରେ କରେଲା ଜୁସ୍, କଲରା ଜୁସ୍ ଥରେ, ଆଉ ଥରେ ମୋ ମୁଣ୍ଡ ଉପରେ ଚପର ରଖିକି ସ୍ୱୟଂ ଭାଇ କାଟିଲେ, ଗାଜର କାଟିଲେ। ଏତେ ଏଣ୍ଟରଟେନିଂ ଥିଲା ନା, ମାନେ ଅଡ଼ିଏନ୍ସ ମାନଙ୍କୁ, ସିରିୟସଲି ଦର୍ଶକମାନଙ୍କୁ ବହୁତ ହି ଭଲ ଲାଗିବ।
ତ ଦେଖିବାକୁ ଭୁଲିବେନି ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ଅଭିଜିତ ଦାଦାଙ୍କର ମ୍ୟୁଜିକାଲ ଦାଦାଗିରି।
ଦାଦାଙ୍କର ଏକଦମ ଦାଦାଗିରି ଚାଲିଛି ସେଠି।
ଆଚ୍ଛା, ଏତେ ସକ୍ସେସଫୁଲ ହେଲଣି ଆଜିକାଲି, ଏତେ ନାଁ, ପୁରା ଓଡ଼ିଶାବାସୀ ତମକୁ ଚିହ୍ନିଲେଣି, ତ କେହି ପ୍ରପୋଜ କରିନାହାନ୍ତି?
ନାଇଁ, ସେମିତି କେହି ସାମ୍ନାକୁ ଆସନ୍ତିନି। କିଏ ମୁଁ ଯଦି ବି ସେମିତି କିଛି ଦେଖେ, ତା ପୂର୍ବରୁ ଇଗ୍ନୋର କରିଦିଏ। ଯଦି କିଛି ଜାଣିପାରିଲି ଯେ ସେମିତି କିଏ କିଛି, ସୋ ମୁଁ ଏକଦମ ସାଇଡ୍ ହେଇଯାଏ, ଇଗ୍ନୋର କରିଯାଏ।
ତ ସେଇ ଯୋଉ ଆର ଷ୍ଟେପଟା, ଯୋଉ ଝିଅରୁ ବୋହୂ ହବାର ଯୋଉ ଷ୍ଟେପଟା ପାଇଁ କିଛି ପ୍ଲାନ୍ ହେଇନି ଏପର୍ଯ୍ୟନ୍ତ?
ବିଲକୁଲ ନୁହେଁ। କରିୟର ଏବେ ଷ୍ଟାର୍ଟ କରିଛି। ଆଉ ଅପା, ବହୁତ ସକ୍ସେସ୍ ନୁହେଁ, ବହୁତ ଟିକେ ପାଇଛି, ଦର୍ଶକମାନଙ୍କର ଟିକେ ଟିକେ ଭଲ ପାଇବା। ଚାହୁଁଛି ଆହୁରି ଅଧିକ ଭଲ ପାଆନ୍ତୁ।
ମାନେ ଲୋଭ ତାହେଲେ ମାନେ ଜଷ୍ଟ ଆରମ୍ଭ ହେଇଛି।
ଜଷ୍ଟ ଆରମ୍ଭ।
ଆଉ ଏଇ ଲୋଭଟା ଯେତେ ପୁରୁଣା ହେଇ ଚାଲିବ, ସେତେ ବଢି ବଢି ଚାଲିବ, ଜାଣିଛ ନା?
ମୁଁ କେତେବେଳେ ଚାହିଁନି ଯେ ଏକଦମ ବହୁତ ହାଇଟ୍କୁ ମୁଁ ପଳାଏ। ଗୋଟେ ସେମିତି ମୋତେ ସବୁବେଳେ ଇଚ୍ଛା, ଗୋଟେ ସେମିତି ସିଙ୍ଗର ହିସାବରେ ଲୋକ ମୋତେ ରେକଗ୍ନାଇଜ୍ କରନ୍ତୁ ଯେ ଯାହା ଗୋଟେ ଭଲ ସିଙ୍ଗର। ନାଇଁ ଯେ ମୋର ଇଚ୍ଛା ନାହିଁ ଯେ ଏତେ ସାରା ପଇସା କମେଇବି କି
ଗୋଟେ ଏକଦମ। ଟକିଂ ଆବାଉଟ୍ ମନି ମୁଁ କହୁନି, ଲୋଭଟା ପଇସାରେ, ଲୋଭଟା ଯୋଉ ମଣିଷ।
ସିଙ୍ଗର ମାନେ ଆମର ମେନ୍ ପ୍ରାୟୋରିଟି ହେଲେ ଆମ ଦର୍ଶକ ମାନେ। ସୋ ତାଙ୍କ ଭଲ ପାଇବା ବିନା କିଛି ହେଇପାରିବନି। ସୋ ମୁଁ ସେଇଟା ସବୁବେଳେ ଚାହିଁବି ଯେ ମୋତେ ସବୁବେଳେ ଭଲ ପାଆନ୍ତୁ।
ଆଚ୍ଛା, ଏତେ ସୁନ୍ଦର ଦେଖିବା ପାଇଁ, ବଢ଼ିଆ ୱେଲ୍ ମେଣ୍ଟେନ୍ ବି ଅଛ, କିଛି ଅଫର ଆସିନି ସିନେମା କି ସିରିଏଲ କରିବା ପାଇଁ?
ନାଇଁ, ସେଟା ବହୁତ ଆଗରୁ ଥିଲା। ବଟ୍ ମୁଁ ଏତେ ମ୍ୟୁଜିକ୍ ପାଇଁ ଏତେ ଓରିଏଣ୍ଟ ଥିଲି ଯେ ମୁଁ କେବେ ଇଚ୍ଛା କଲିନି ଆଉ ମାନେ ୱେୱାର୍ଡ ହବାକୁ ଇଚ୍ଛା କଲିନି।
ଯୋଉ ଗୀତ ଗାଇଛ ତା ଉପରେ ଭିଜୁଆଲାଇଜେସନ କରିବା ପାଇଁ କେବେ ଅଫର ଆସିନି ଯେ ଲୋକ ଗୀତଟା ଗାଇଛ, ଏଇଟା ତୁମ ଉପରେ ପିକ୍ଚରାଇଜେସନ କରିବା?
ଏବେ ହଁ, ଏବେ ଆକ୍ଚୁଆଲି ଆସୁଛି, ଗୋଟେ ଗୀତ ଆମର ଆସୁଛି, ତା ଦେହରେ
ଆକ୍ଟିଂ କରୁଛ?
ନାଇଁ, କରିବି। କରିନି ସେମିତି ତ ଆମର ଷ୍ଟୁଡିଓ ଭର୍ଜନ ସବୁବେଳେ ହେଉଛି, ସବୁଦିନ କରିବା ପାଇଁ ପଡୁଛି ଆକ୍ଟିଂ। ତ ଆମେ ସିଙ୍ଗର କମ୍ ଆକ୍ଟ୍ରେସ୍ ଅଧିକ ହେଇଗଲୁଣୁ ଏବେ।
ହେଇଟି ଦେଖ ଏ ମା।
ସେଟା ଛଣା ସରିଗଲା, ତେଲ ପକେଇଦେଲି। ହଁ, ପକେଇଲା ପରେ ଅଦା ରସୁଣ ଆଉ କଞ୍ଚା ଲଙ୍କା ପକେଇଦେଲି। ଟିକେ ହେଇଗଲା ମାତ୍ରେ ସେଥିରେ ଆମେ ପିଆଜ ପକେଇବା। କ୍ୟାପ୍ସିକମ୍, ଗାଜର ପକେଇ ତାକୁ ଭଲ ଭାବରେ ସନ୍ତୁଳିବା। ଚିନି, ଲୁଣ, ସସ୍ ପକେଇବା, ବ୍ଲାକ୍ ପେପର ପାଉଡର ପକେଇବା, ହେଲା ଆଉ।
ସସ୍, ଆଚ୍ଛା, ଚିନି ପକେଇବା,
ଆମ ରାଜାବାବୁ ଘର ଖାନା ସିଜନ 4।
ସେଇ ସୁନ୍ଦରୀ ଗାୟିକା ଲୋପାମୁଦ୍ରା। ଲୋପା, ଯଦି ଭବିଷ୍ୟତରେ ଅଭିନୟ କରିବାକୁ ସିନେମାରେ ସୁଯୋଗ ମିଳେ, କରିବନି?
ନା, ସେମିତି ଇଚ୍ଛା ନାହିଁ।
କାହିଁକି?
ମାନେ ଏମିତି ନାଇଁ, ଡର ନୁହେଁ, ମାନେ ମୁଁ ମ୍ୟୁଜିକରୁ ବାହାରେ କିଛି କୁଆଡ଼େ ଯିବା ପାଇଁ ଚାହୁଁନି।
ଡର ଲାଗୁଛି?
ତ ମୁଁ ସିଙ୍ଗର ଏକଦମ ଠିକ୍ ଅଛି। ମାନେ ଆକ୍ଟିଂ କରିବାର ଅଛି ମାନେ ମୁଁ ନିଜ ଗୀତରେ ଯେମିତି କରୁଛନ୍ତି, ଆଲବମ୍ ଯେମିତି ଆସୁଛି, ସେମିତି କରିବାକୁ କିଛି ପ୍ରୋବ୍ଲେମ୍ ନାହିଁ।
ରାଜି ଅଛି,
ସୋ କିନ୍ତୁ ଆକ୍ଟିଂ ପାଇଁ ନାହିଁ ତ। ଆଉ ମଝିରେ ଟିକେ ଟିକେ ଥିଲା।
କଲେଜ ଟାଇମରେ ଗୀତ ଗାଉଥିଲ?
ହଁ, ମୁଁ ଛୋଟବେଳୁ ଗାଉଛି, ପୁରା ଛୋଟ।
କଲେଜ ଟାଇମରେ ଯେତେବେଳେ ଗୀତ ଗାଉଥିଲ, କୌଣସି ଫଙ୍କସନ ବା ଇଏରେ ସାଙ୍ଗମାନେ ବହୁତ ଆପ୍ରିସିଏଟ୍ କରୁଥିବେ?
ହଁ, ମୁଁ ଅଧା କଲେଜ ପିଲାଙ୍କୁ ମୁଁ ଚିହ୍ନିନଥିଲି, ବଟ୍ ମୋତେ ସମସ୍ତେ ଚିହ୍ନିଥାନ୍ତି। ଆଉ ହଁ, ତ କଲେଜର ସବୁ ସାର୍ ମାନେ ବହୁତ ଭଲ ପାଆନ୍ତି।
Because of your music. ତ କଲେଜ ଟାଇମର ବହୁତ ହି ପପୁଲାର ହେଇଥିବା ଗୋଟେ ଗୀତ ପ୍ଲିଜ।
तुम जो मिल गए हो तो ये लगता है कि जहां मिल गया, कि जहां मिल गया। एक भटके हुए राही को कारवां मिल गया, तुम जो मिल गए हो तो ये लगता है कि जहां मिल गया।
ଅଲ୍ ଟାଇମ୍ ମାନେ hit song.
ଅଲ୍ ଟାଇମ୍ ମୁଁ One of ତ କହିବିନି, ଏଇଟା ସବୁଠୁ ଫେଭରେଟ୍ ଗୀତ ମୋର।
ନାଇସ୍। ଆଚ୍ଛା, ମୁଁ କ'ଣ ଶୁଣିଲି, ଆଚ୍ଛା ତମେ ତ ନାଗିନ ନାଗିନ ଗୀତଟା ଗାଇ ନଥିଲ?
ମୁଁ ଶୁଣିଲି କ'ଣ ତମେ ସେଇଟା ବହୁତ ଭଲ ଗାଉଛ ବୋଲି ଆଜିକାଲି।
ମୁଁ ବି ଜାଣିପାରୁନି ମୁଁ କେଉଁ ନାଗିନ ଗାଉଛି। ନାଇଁ, ମୁଁ ଆକ୍ଚୁଆଲି ମୋ ଷ୍ଟେଜ୍ରେ ଆମ ତରଙ୍ଗ ପ୍ରଡକ୍ସନ୍ର ଗୋଟେ ଗୀତ ଡେଫିନେଟଲି ପ୍ରାୟତଃ ଷ୍ଟେଜ୍ରେ ପରଫର୍ମ କରେ। ଆଖିରେ ଚୋଟ ମାରି ଯଦି କଲ ଖଣ୍ଡିଆ, ଆଖିରେ ଚୋଟ ମାରି ଯଦି କଲ ଖଣ୍ଡିଆ, ଆ ଆ ଆ ଆ ଔଷଧ ନେଇଆ ଜନିଆ, ଔଷଧ ନେଇଆ, ଔଷଧ ନେଇଆ ବାଇଆ।
ଆଚ୍ଛା ଲୋପା, ବଦମାସି କରିଛ କେବେ?
ନାଇଁ, ମୁଁ ଆକ୍ଚୁଆଲି ଏତେ ସେମିତି କରେନି, କାହାକୁ ହଇରାଣ କରିବା ପାଇଁ ମୋତେ ଭଲ ଲାଗେନି ବେଳେବେଳେ। କିନ୍ତୁ ଘରେ ମୁଁ ମାଆକୁ ଚିଡ଼ାଏ ବହୁତ। ମାଆକୁ ଭାରି ଚିଡ଼ାଏ, ମାଆକୁ, ଆଣ୍ଟିକୁ। ତାକୁ ଦି ଜଣଙ୍କୁ ମୁଁ ବହୁତ ଚିଡ଼ାଏ। ହଠାତ୍ ଥିବି ଥିବି ସେ ମୋତେ ଖାଇବା ପାଇଁ ଡାକୁଥିବ, ଯା ଖାଇଦେବୁ କି କ'ଣ, ମୁଁ ଖାଇବିନି। ତ ସେ ମୁଁ ଯାଉଛି ଯାଉଛି କହିବି, ସେ ଯେମିତି ଗୋଟେ କେଉଁ କାମରେ ବ୍ୟସ୍ତ ହେଇଯିବ ନା, ତାପରେ ଏ ଦେ ଦେ ଖାଇବାକୁ ଦେ, ଖାଇବାକୁ ଦେ। ଚିଡ଼ିବ। ଏବେ ତୋତେ କହୁଥିଲା ମୁଁ ଦେଇପାରିବିନି କିଛି, ମୁଁ ଦବୁ ତ ଦବୁ ତ ଦେଇକି ଯିବୁ। ଚିଡ଼ାଏ ବହୁତ।
ମାନେ ଯୋଉ ସମୟରେ ଯିଏ ଡାକୁଥିବ ସେଇ ସମୟରେ ନ ଆସିକି ସେ ଗୋଟେ କାମରେ ବିଜି ରହିଲା ବେଳକୁ କହିଲେ ଯାହା ଲାଗିବ।
ଆଣ୍ଟିକୁ କ'ଣ ଚିଡ଼ାଏ, ସିଏ ଯେତେବେଳେ ଚିଡ଼ୁଥିବ, ମୋତେ କୌଣସି କଥା କହି ପାଟି କରୁଥିବ, ମୁଁ ଚୁପଚାପ ବସିଥିବି। ଏଇଟା କଲୁନୁ, ସେଇଟା କଲୁନୁ, ଏମିତି କଲୁ, ସେମିତି କଲୁ, ସେ ଯେତେବେଳେ ଚିଡ଼ୁଥିବ, ଜାଣିଛୁନି କି ଏଠୁ ଏମିତି ଦାନ୍ତ, ସେ ଦାନ୍ତକୁ ଭାଙ୍ଗିଦେବେ ମୁଁ, କହିବ କାଇଁ ଦାନ୍ତ କାହିଁ ଦେଖାଉଛୁ ତୁ? ଯେତେ ମୁହଁ ବନେଇକି ତାକୁ ବହୁତ ଚିଡ଼ାଏ।
ଆଣ୍ଟି କିଏ?
ଆଣ୍ଟି ମୋର 2 ଜଣ ପିଇସି, ଯିଏ ମୋତେ ଆକ୍ଚୁଆଲି କହିବାକୁ ଗଲେ ବଢ଼େଇଛନ୍ତି। ଜଣେ ହେଲେ ଅଳକା ଶତପଥୀ, ଆଉ ଜଣେ ହେଉଛନ୍ତି ଜ୍ୟୋତି ତ୍ରିପାଠୀ। ତ ମୋର 2 ଜଣ ପିଇସି, ଜଣେ ହେଉଛନ୍ତି ମ୍ୟୁଜିକ୍ର ମୋର ଗୁରୁ, ଯିଏ ମୋତେ ଛୋଟବେଳୁ କୋଡ଼ରେ ପକେଇକି ପ୍ରାକ୍ଟିସ୍ କରନ୍ତି। ଯେଉଁ ତାଙ୍କଠୁ ମୁଁ ସେତେବେଳେ ବାହା ହେଇଗଲେ ନା, ତ ମୁଁ ଯାଜପୁରରେ ଥିଲି, ମୁଁ ସେଇଠି କିଛି ଶିଖିବା ପାଇଁ ପାଇଲିନି। କିନ୍ତୁ ତା ପୂର୍ବରୁ ମୋ ସେ ମ୍ୟୁଜିକ୍ ସେନ୍ସ ଥିଲା, ମୁଁ କିଛି ନ ଶିଖିକି ବି ଗୀତ ଗାଉଥିଲି, ସବୁ କମ୍ପିଟିସନ୍ ଆଟେଣ୍ଡ କରେ ସବୁଥିରେ। ପୁଣି ଇଭେନ୍ ଓଡ଼ିଶୀ ହଉ କି କ୍ଲାସିକାଲ ହଉ, ମୁଁ କେଉଁ ବନ୍ଦିଶ ଥରେ ଶୁଣି ଦେଇକି ମୁଁ ଏମିତି ଗୋଟେ ବହୁତ ଦୁଇଟା କମ୍ପିଟିସନ୍ ହେଇଛି, ସେଠି ଓଡ଼ିଶୀର କମ୍ପିଟିସନ୍ ଥିବ, ମୁଁ ସେମିତି ମୋତେ କହିବ ସିଏ, ମୁଁ କେବେ ଯାଇଥିବି ତା ପାଖକୁ ପାରାଦୀପ, ସୋ ସେ ମୋତେ କହିଦେବ ଏଇଆ ଏମିତି ଅଛି ଗୀତଟା, ସେ ମୋତେ ଶିଖେଇଦେବ ନା, ତାପରେ ମୁଁ ଆସିକି ଗାଇଦିଏ ୱିଥ୍ ସରଗମ ବଗେରା, ସୋ ଗାଇଦିଏ। ଆଉ ଜଣେ ହେଲେ ଅଲକା ଶତପଥୀ, ସାନ ପିଇସି। ତ ସିଏ ନା, ସିଏ କ'ଣ କରେ, ସିଏ ଛୋଟବେଳେ, ସିଏ ମୁଁ ଯେତେବେଳେ ଜନ୍ମ ହେଲି, ସିଏ ମାନେ ଝିଅଟେ କେମିତି ଜନ୍ମ ହେବ ବୋଲି ସିଏ ବହୁତ ଏକ୍ସାଇଟେଡ଼ ଥିଲା। କ'ଣ ପାଇଁ ନା ସିଏ ସଜ କରିଦେବ, ଚୁଟି ବାନ୍ଧିଦେବ, ସୁନ୍ଦର ସୁନ୍ଦର ଫ୍ରକ୍ ପିନ୍ଧେଇଦେବ। କିନ୍ତୁ ମୁଁ ଏତେ ଓଲଟା ଥିଲି, ସିଏ ପିନ୍ଧେଇଦେବ ମୁଁ ପୋଛିଦେବି, ସିଏ ଜଟ ବାନ୍ଧିଦେବ ମୁଁ ତାକୁ ଏମିତି ଖୋଲିକି ଫୋପାଡ଼ି ଦେଇଥିବି, ମୋତେ ସିଏ ଡ୍ରେସ୍ ପିନ୍ଧେଇଦେବ ମୁଁ ଓହ୍ଲେଇ ଦେଇକି ଦୌଡ଼ି ପଳେଇବି। ମୁଁ ଏଇଆ କହୁଥିଲି। ମାନେ ମୋର ମନେ ଅଛି, ମୁଁ ବହୁତ ବଡ଼ ହେଲା ପର୍ଯ୍ୟନ୍ତ ଡ୍ରେସ୍ର ଚେନ୍ ଦେବିନି, କୌଣସି ଡ୍ରେସ୍ ଯଦି ଇଲାଷ୍ଟିକ୍ ଅଛି ତାକୁ ଏମିତି ଟାଣିକି ଧରିଥିବି, ଲାଷ୍ଟକୁ ସେ ଇରିଟେଟ୍ ହେଇକି ମୋର ଖୋଲିଦିଅନ୍ତି, ତୁ କାହିଁ ଏମିତି ଟାଣିକି ଧରୁଛୁ, ତୋତେ ପିନ୍ଧେଇବୁନୁ ଛାଡ଼। ମୋତେ କେଉଁଟା ଭଲ ଦେଖାହବ, କ'ଣ କରିବ, ସବୁ କିଛି ଇଭେନ୍ ଏବେ ପର୍ଯ୍ୟନ୍ତ ବି ସେ ସବୁବେଳେ ସବୁ କଥାରେ ମୋତେ ଜଗିଥାଏ, ଏଇଠି ଗଲୁ, ଏଇଟା କଲୁ, କେତେବେଳେ ଆସିଲୁ, କ'ଣ କଲୁ, ମାନେ ସେ ସବୁବେଳେ। ମା ଅବଶ୍ୟ ଯେତେ ଖବର ନ ନିଏ, କିନ୍ତୁ ସିଏ ବହୁତ ଅଧିକ।
ହଁ, ସାନ ପିସ୍ ବେଶୀ ଖବର ନିଅନ୍ତି।
ବହୁତ,
ବଟ୍ ମ୍ୟୁଜିକାଲ ଫ୍ୟାମିଲିରୁ ଆସିଥିବାରୁ ତମକୁ ମ୍ୟୁଜିକଟା ମାନେ ଯୋଉ କୁହନ୍ତି ବିରାସତରେ ମିଳିଲା ଭଳିଆ ମିଳିଛି, ଆଶୀର୍ବାଦ ଭାବରେ ମିଳିଛି।
ବାବା ବହୁତ ବଢ଼ିଆ ତବଲା ବିଶାରଦ ବାପା। ଏଇ ଜିନିଷ ବହୁତ କମ୍ ଲୋକଙ୍କୁ ମିଳେ, ଗଡ୍ ଗିଫ୍ଟେଡ୍ ଜିନିଷଟା ଭଗବାନ ସେଟା ଗୋଟେ ବହୁତ ବଡ଼ ଆଶୀର୍ବାଦ ହିସାବରେ ଦେଇଥାନ୍ତି। ତ ମୁଁ ସବୁବେଳେ ମୋର ବହୁତ ଇଚ୍ଛା ଅଛି ଆଗକୁ ଯେ ସେଇଟାର ପ୍ରପର୍ ୟୁଟିଲାଇଜ୍ କରିବି, ଯଦି ଭଗବାନ ମୋତେ ଦେଇଛନ୍ତି ଏମିତି, ତାକୁ ଆହୁରି ଭଲସେ ପ୍ରାକ୍ଟିସ୍ କରିକି ସେମିତି ମୁଁ କରିବି। ଲାଇକ୍ ଯେତେବେଳେ ବଡ଼ ପିସି ମୋତେ ଶିଖେଇଥିଲେ ଗୀତ, ଏତେ ହରକତ ବଗେରା ମୁଁ କିଛି ଜାଣିନଥିଲି, ଗୋଟେ ଆଜ୍ ଏକ୍ଜାମ୍ପଲ୍ ମୁଁ ଗୋଟେ କହୁଛି, ମୋତେ ଗୋଟେ ବନ୍ଦିଶ ସେ ଶିଖେଇଥିଲା, ଶଙ୍କରୀ ମା ଭୟଙ୍କରୀ ଖଣ୍ଡା ଖର୍ପର ଧାରିଣୀ, କାଳିକେ ମୁଣ୍ଡ ମାଳିକେ, କାଳିକେ ମୁଣ୍ଡ ମାଳିକେ, କାଳିକେ ମୁଣ୍ଡ ମାଳିକେ, ସର୍ବ ସଙ୍କଟ ତାରିଣୀ, ଶଙ୍କରୀ ମା ଭୟଙ୍କରୀ ଖଣ୍ଡା ଖର୍ପର ଧାରିଣୀ।
ଜାଣିନଥିଲ, ଶିଖିନଥିଲ, ବିଧିବିତ କିଛି ଶିକ୍ଷା ନେଇନଥିଲ।
ସେ ମୋତେ ଶିଖେଇଲା ଯେତେବେଳେ ସେ ଭାବିଲା ଯେ ମୋତେ ଶିଖେଇବ, ସେ ଯେଉଁ ଜାଗାଟା ଥିଲା ଯେଉଁଟା ହରକତ ମୁଁ ନେଇକି ଆସିଲି, ତ ସେ କହିଲା କରିପାରିବୁ ନା ଗୋଟେ ଇଜି ଶିଖେଇବି, ଦେଇ ଟ୍ରାଏ କର। ତ ମୁଁ ଗାଇଲି, ଏଥରକରେ ଗାଇଲି, ଥରେ କରେ ଦେଖ ଆମେ ପ୍ରାକ୍ଟିସ୍ କରି କହୁଛୁ, ଅଟୋମେଟିକ୍ ତା ଗଳାରେ ଅଛି। ମୁଁ ସିରିୟସଲି କହୁଛି, ଗଳାରେ ଯେଉଁ ବି ଟିକେ ହରକତ ଅଛି ମୋର, ଯାହା ଅଛି, ସେଟା ବେଳରୁ ହିଁ ଅଛି। ମୋତେ ତା ପାଇଁ ବହୁତ ପରିଶ୍ରମ କରିବା ପାଇଁ ପଡ଼େନି। ମୁଁ ଅନେଷ୍ଟଲି ଏ ଜିନିଷଟା କହୁଛି।
Thank you. ଭଗବାନ କରନ୍ତୁ ଆହୁରି ତମ କଣ୍ଠ ଶ୍ରୁତି ମଧୁର ହଉ, ଆହୁରି ଲୋକଙ୍କ ଭଲ ପାଇବା ମିଳୁ, ତମ ଚଲାପଥ କୁସୁମିତ ହଉ। କିନ୍ତୁ ମୋର ଏବେ ସମୟ ହେଇଯାଇଛି ରୋଷେଇ ଆଡ଼କୁ ଯିବା ପାଇଁ।
ମୁଁ ବି ବହୁତ ଟେଷ୍ଟ କରିବି ବୋଲି ମୁଁ ଏକ୍ସାଇଟେଡ୍ ହେଇକି ଅଛି।
ଆମର ପୁରା ଏକଦମ କମ୍ପ୍ଲିଟ୍ ହେଇଗଲାଣି।
ଆଚ୍ଛା, ଆମେ ଟେଷ୍ଟ କରିବାକୁ ଦବା।
ଆମ ଗୋଟେ ଆଜି କିଛି ଟେଷ୍ଟ କରିବାନି ମ୍ୟାଡ଼ାମ୍?
ଟେଷ୍ଟ କରିବା ଯେ, ଆମେ ତାଙ୍କ ଟେଷ୍ଟ ନେବାନି କି?
ହଁ।
ତ ଆପଣ ରଖନ୍ତୁ, ଏବେ ଦିଅନ୍ତୁନି ଟେଷ୍ଟ କରିବା ପାଇଁ।
ନା, ନା, ଦବାନି।
ଲୋପା, ଆମର ଗୋଟେ ଟେଷ୍ଟ ଅଛି ଏଠି, ଟେଷ୍ଟ ନଉ ଆମେ। ଶୁଙ୍ଘା ଟେଷ୍ଟ ତମେ ଦେଖିଥିବ। ଆଣ୍ଡ ଅନ୍ ପବ୍ଲିକ ଡିମାଣ୍ଡ ପୁଣି ଥରେ ଆମେ ଷ୍ଟାର୍ଟ କରିଛୁ। କିଛି ଗେଷ୍ଟଙ୍କର ଆମେ କରିନଥାଉ, କିନ୍ତୁ ତୁମକୁ ଛାଡ଼ିବୁ ନାହିଁ। ତମକୁ କିଛି ପରିବା ଶୁଙ୍ଘିକି କହିବାକୁ ପଡ଼ିବ। ଯୋଉ ପିଇସି ମାନଙ୍କୁ ହଇରାଣ କରିଛ, ତାର ବଦଲାଟା ଏଇଠି ନିଆଯିବ।
ଏଇଠି ବଦଲେ ଆଉ ମୋ ସାନ ପିଇସି ସବୁବେଳେ କୁହେ, ତୁ ରୋଷେଇ କରୁନୁ କାହିଁକି, ରୋଷେଇ ଶିଖ, ବାହା ହେଲେ କ'ଣ କରିବୁ? ମାନେ ବାହା ହେଲେ ତୁ କରିବୁ, ମୋର ଆଉ କିଛି କାମ ଧନ୍ଦା ନାହିଁ, ମୁଁ ନେଇକି ଯିବି ସାଙ୍ଗରେ।
ନା, ଏବେ ବାହା ହେଲେ ପୁଅ ରୋଷେଇ ଶିଖିଥିଲେ ବାହା ହବ ନା, ତେଣୁ ଆଉ କିଛି
ତାକୁ ସେଇଆ କହିକି ଚିନ୍ତା।
ଆମ ରାଜାବାବୁ ଘର ଖାନା ସିଜନ 4।
ମୋ ସହିତ ଅଛନ୍ତି ଲୋପା, ସୁନ୍ଦରୀ ଗାୟିକା। ବହୁତ ଭଲ ଭଲ ଗୀତ ଆପଣମାନଙ୍କୁ ସେ ଭେଟି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଆଜି ଫସି ଯାଇଛନ୍ତି ଶୁଙ୍ଘା ଟେଷ୍ଟ ଦେବା ପାଇଁ। ମୁଁ ତମ ଆଖିରେ ପୁଟୁଳି ବାନ୍ଧିଦେବି, ତାପରେ କିଛି ପରିବା ଦେବି, ମସଲା ଦେବି, ଶୁଙ୍ଘିକି କହିବ ଆଉ।
ଓକେ।
ଏଇଟା କହିଲ, କ'ଣ ଏଇଟା?
କ୍ୟାପ୍ସିକମ୍।
କ୍ୟାପ୍ସିକମ୍।
ଲଙ୍କା।
ହଁ, ସେଇଭଳିଆ କ'ଣ ଗୋଟେ। ଆଉ ଏଇଟା ଥଣ୍ଡା ଥଣ୍ଡା ପରିବାଟା।
ଏଇଟା କ'ଣଟା? ଟମାଟୋ ନା କ'ଣଟା?
ଏଇଟା କ'ଣ? ଇଆଡ଼ୁ ସିଆଡ଼ୁ କହୁଛ ପରିବା ଗୁଡ଼ା, ମୁଁ କିଛି ବୁଝିପାରୁନି।
ଏଇଟା କ'ଣ? କିଛି ବି ସ୍ମେଲ୍ ହଉନି।
ଏଇଟା କିଛି ବି ନୁହଁ ପରିବା।
ନିରାମିଷ ପିଆଜ।
ଏଇଟା
ଏଇଟା କ'ଣ?
କ'ଣ କହୁଛନ୍ତି ଗୋଟେ ତ ସବୁ ଇଆଡ଼ୁ ସିଆଡ଼ୁ। ତମକୁ ଯାହା ଶୁଣା।
କୋବି? ନାଇଁ, ଏଇଟା
ହଁ, ଏଇଟା କୋବି। ଏଇଟା?
ଏଇଟା ବଢ଼ିଆ ସ୍ମେଲ୍ ହଉଛି।
ଭଲ ସ୍ମେଲ୍।
ଧନିଆ କି? ନାଇଁ।
ହଁ, ଧନିଆ, ୟେସ୍, ଧନିଆ, ଧନିଆ, ପରଫେକ୍ଟ। ଏଇଟା କ'ଣ କହୁଛ ମୋ ଆଖିରେ ନ ଦେଖିକି ବି?
ଏଇଟା ମତେ କିଛି ଆସୁନି।
କିଛି ବାସୁନି? ଲମ୍ବା ଲମ୍ବା ପରିବାଟେ।
ଏଇଟା ଗାଜର।
ହଁ।
ଗାଜର, କିନ୍ତୁ ଗାଜରର ସ୍ମେଲ୍ ହଉନି।
ମୂଳା।
ଛି, I hate ମୂଳା।
ଏଇଟା?
ଏଇଟା ଲଙ୍କା।
ଏଇଟା ଲଙ୍କା?
ହଁ।
ଏଇଟା ଲଙ୍କା, ଭେରି ଗୁଡ୍, thank you.
କାଇଁ, ମୁଁ ଲଙ୍କାଟା କାହିଁ ଚିହ୍ନି?
ମୂଳା ତମକୁ ତମ ବାହାଘରରେ ମୁଁ ମୂଳା ଦେବି ଗିଫ୍ଟ। ଏଇଟା ହଉଛି ଧନିଆ। ଏଇଟା ଠିକ କହିଛ।
ଯାଆନ୍ତି।
ଇଏ କହିଲେ ଏଇଟା ହଉଛି ଭେଜିଟେବଲ କ'ଣ ନିରାମିଷ ପିଆଜ। ଧନ୍ୟବାଦ।
ମାର୍କେଟ ଯାଆନ୍ତି।
ଲେମ୍ବୁଟାକୁ ମୁଁ କ'ଣ କହିଲି?
ଲେମ୍ବୁଟା କ'ଣ ଭୁଲିଗଲି।
କୋବି କହିଲି।
କୋବି। ଗୋଟେ ଦିନ ସକାଳୁ ଉଠିଲା ବେଳକୁ ଭଏସଟା ପୁଅ ପିଲା ଭଏସ ହେଇଯାଇଛି। କୋଉ ଗୀତ ଗାଇବ?
ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ ନାଗିନ। ତାରିଖ ଏଇଠୁ ଛଡ଼େଇ ନେବି ଗୀତଟା।
ମୁଁ ଶୁଣିଛି ନାଗିନ ନାଗିନ ଗୀତରେ ବହୁତ କାଫି ଫେମସ୍ ହେଇଯାଇଛ ତମେ।
ନାଇଁ, ମୁଁ ଗାଏନି। ଆଉ ସେ ତାରିଖ ଭାଇଠୁ ସେଟା ଶିଖିଛି, ଟିକେ ଡାନ୍ସ କରେ। ମାନେ ଯୋଉଠି ଷ୍ଟେଜ ଶୋ କଲେ ନା, ଅଡିଏନ୍ସଙ୍କର ସବୁବେଳେ ଡିମାଣ୍ଡ ଥାଏ କିଛି ଗୋଟେ ନାଗିନ ହଉ।
ତେଣୁ ଆମେ ଆଉ ରହିପାରିଲୁନି, ମାୟାଙ୍କୁ ବି ନେଇ ଆସିଲୁ ନାଗିନକୁ ତରଙ୍ଗରେ।
ନେଇ ଆସିଲୁ ତରଙ୍ଗରେ।
ତେଣୁ ସମସ୍ତେ ଦେଖନ୍ତୁ ମାୟା ଆପଣଙ୍କର ତରଙ୍ଗ ଚ୍ୟାନେଲରେ, ପ୍ରିୟ ଚ୍ୟାନେଲରେ ମାୟା ଦେଖିବାକୁ ଜମା ଭୁଲିବେନି। ସେଥିରେ କେବଳ ନାଗିନ ମାନେ ଅଛନ୍ତି, ଆହୁରି ବହୁତ କିଛି କାହାଣୀ ଅଛି। ତ ମୋର ବି
ମୁଁ ଆଉ ଗୋଟେ କଥା କହିବି, ଯେହେତୁ ମାୟା ସିରିଏଲ ଆସିଲାଣି, ମୋ ସାନ ପିଇସି ଯିଏ ମାୟାରେ ଆକ୍ଟିଂ କରୁଛନ୍ତି। ତ ହିରୋଙ୍କର ସାନ ପିଇସି ହେଇଛନ୍ତି।
ଆଚ୍ଛା, ସେଠି ବି ପିଇସି କ୍ୟାରେକ୍ଟର।
ହେଇଛନ୍ତି।
ଆଚ୍ଛା, ସେ ପୁରା ପିଇସିର କୋଟା ନେଇଯାଇଛନ୍ତି। ରୋଷେଇ ହେଲାଣି, ଟେଷ୍ଟ କରିବାକୁ ଦବା, ଟେଷ୍ଟ କରିବାକୁ ଦବା, କିନ୍ତୁ ଗୋଟେ ଗୀତ ଶୁଣିକିରି।
ତତେ ମୁଁ ଖୋଜୁଛି, ତୋ ପାଇଁ ଝୁରୁଛି, ଠିକଣା ହଜିଛି, ବାଟ ମୁଁ ଭୁଲିଛି, କୋଉଠି ଅଛୁ ରେ ଆ, ତୁ ଆ ଆରିଆ, ତୁ ଆ ଆରିଆ। ଏଇ ଗୀତ ମାଧ୍ୟମରେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ତରଙ୍ଗ ସହିତ ମୁଁ ଜଡ଼ିତ ହେଲି।
ମୋ ଫର୍ଷ୍ଟ ଡେବ୍ୟୁ ଥିଲା ଏଇଟା। ତ ବହୁତ ହି ବଢ଼ିଆ ଗୀତ ଥିଲା।
ଇଏ ଗୋଟେ ୟାର ଅନୁଭୂତି ମାନେ ସବୁଦିନ ପାଇଁ ଉଜ୍ଜୀବିତ ହେଇକି ରହିବ। ଏ ଅନୁଭୂତି କେବେ ଭୁଲି
ସବୁଦିନ ପାଇଁ କେବେ ଭୁଲି ହବନି।
Thank you so much, Lopa. ବର୍ତ୍ତମାନ ହେଇଯାଇଛି ସମୟ ଟେଷ୍ଟ କରିବାର। ପନିର 370 ରହିଯାଅ।
ଦେଖିକି ମୁଁ ରହିପାରୁନି।
ପ୍ରଥମେ ମୁଁ ଅଡ଼ିଏନ୍ସ ମାନଙ୍କୁ କହିଦିଏ ଯେ ପନିର 370 ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ:
କଟା ପନିର, ଧନିଆ ପତ୍ର, କାଜୁ, କଟା କ୍ୟାପ୍ସିକମ୍, ଲୁଣ, ଗୋଲମରିଚ ଗୁଣ୍ଡ, କଟା ପିଆଜ, କଟା କଞ୍ଚାଲଙ୍କା, କଟା ଅଦା, କଟା ରସୁଣ, ଚିନି, କର୍ଣ୍ଣଫ୍ଲୋର, କଟା ଗାଜର, tomato sauce, soya sauce, chilli sauce, Freedom କଚ୍ଚି ଘନି ସୋରିଷ ତେଲ।
ଆଉ ପ୍ରସ୍ତୁତି ପ୍ରଣାଳୀ ହେଲା:
ପ୍ରଥମେ ଗୋଟେ ପ୍ଲେଟ୍ରେ କର୍ଣ୍ଣଫ୍ଲୋର ପାଉଡର, ଗୋଲମରିଚ ଗୁଣ୍ଡ ସାଙ୍ଗରେ କଟା ପନିରକୁ ଭଲ ଭାବେ ଗୋଳେଇ ଦିଅନ୍ତୁ। ତାକୁ ତେଲରେ ଫ୍ରାଏ କରିଦିଅନ୍ତୁ। ଆଉ ଗୋଟେ ପ୍ୟାନ୍ରେ ତେଲ ଗରମ କରି କଟା ଅଦା, କଟା ରସୁଣ, କଟା କଞ୍ଚାଲଙ୍କା ପକାଇ ଗୋଳାନ୍ତୁ। କଟା କ୍ୟାପ୍ସିକମ୍, କଟା ପିଆଜ, କଟା ଗାଜର, ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର, ହାଫ୍ ଚାମଚ ଚିନି, ଗୋଲମରିଚ ଗୁଣ୍ଡ ପକାଇ ଭଲ ଭାବରେ ମିଶାନ୍ତୁ। ଏବେ soya sauce, chilli sauce, tomato sauce ପକାଇ ଘାଣ୍ଟନ୍ତୁ। ପନିର ଏବଂ ପାଣି ମିଶା କର୍ଣ୍ଣଫ୍ଲୋର 2ରୁ 3 ଚାମଚ ପକାଇ ଫାଳେ ଲେମ୍ବୁ ଚିପୁଡ଼ି ଦିଅନ୍ତୁ। ଏବେ ସର୍ଭିଂ ପ୍ଲେଟ୍କୁ କାଢ଼ି ଗରମ ଗରମ ସର୍ଭ କରନ୍ତୁ ପନିର 370।
ସୋ ଆପଣମାନଙ୍କୁ ବି କହିଦେଲି। ବର୍ତ୍ତମାନ ଲୋପାଙ୍କର ରିଆକ୍ସନ୍ ଦେଖିବା।
ଚଳିବ ଚଳିବ, ଚଳିକି ଦି ହାତ ବଳିବ।
ମାନେ ଚଳିବ ନାହିଁ ମ, ବଢିଆ।
ଚଳିକି ଦି ହାତ ବଳିବ, ଏତେ ଟେଷ୍ଟି ଅଛି।
ସୋ ଆପଣମାନେ ଆଉ ଲେଟ୍ କରନ୍ତୁନି, ଘରେ ଟ୍ରାଏ କରନ୍ତୁ। ଲୋପା କହିସାରିଲେଣି ବହୁତ ହି ଟେଷ୍ଟି ହେଇଛି। ଆପଣ ବି ଟ୍ରାଏ କରନ୍ତୁ ଆଉ ବହୁତ ହି ଟେଷ୍ଟି ହେଇଛି ବୋଲି ସମସ୍ତଙ୍କ ମୁହଁରୁ ଶୁଣନ୍ତୁ। କିନ୍ତୁ ଏମିତି ଭଲ ପାଇବା ଦେବା ସହିତ ଦେଖୁଥାନ୍ତୁ ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା ସିଜନ୍ 4।
ଆମ ରାଜାବାବୁ ଘର ଖାନା ସିଜନ 4।